ଆପଣମାନେ ମୋ ସ୍ୱାମୀଙ୍କ ପାଇଁ କିଛି ସାହାଯ୍ୟ କରନ୍ତୁ, ତାହେଲେ ମୋ ସ୍ୱାମୀ ଯାଇ ଭଲ ହେଇ ଆସିବେ। ଆପଣମାନଙ୍କ ଇଚ୍ଛା, ମାଙ୍କ ବାବାଙ୍କ ପାଇଁ କିଛି ସାହାଯ୍ୟ କର ବୋଲି।
ଛଳ ଛଳ ଆଖି, କାନ୍ଦିବା ପାଇଁ ଇଚ୍ଛା ହେଉଛି, କିନ୍ତୁ କାନ୍ଦି ପାରୁନାହାନ୍ତି। କାରଣ ଆଖି ସାମ୍ନାରେ ଗୁରୁତର ଅସୁସ୍ଥ ଭାବେ ପଡ଼ି ରହିଥିବା ସ୍ୱାମୀଙ୍କୁ ଭଲ କରିବା ପାଇଁ ତାଙ୍କ ଭିତରେ ରହିଛି ଅଦମ୍ୟ ଇଚ୍ଛା। ସେଥିପାଇଁ ହାତ ଯୋଡ଼ି ଅନୁରୋଧ କରିଛନ୍ତି, ମୋ ସ୍ୱାମୀଙ୍କୁ ଭଲ କରିବା ପାଇଁ କିଛି ସାହାଯ୍ୟ କରନ୍ତୁ।
ମାଇଁ ତନ୍ତରା ହେଇକି ଅଛନ୍ତି, ତନ୍ତରା ଅଛନ୍ତି, ଭଲ ଆଉ ହେଇନାହାନ୍ତି। 17 ଲକ୍ଷ ଟଙ୍କା ସରିଲାଣି, ହେଲେ ଘରକୁ ଆଉ ଫେରିନାହାନ୍ତି। ଆଉ ତ ସାହାଯ୍ୟ କରିକିରି କିନ୍ତୁ ମୋ ପିଲାକୁ ସାହାଯ୍ୟ କରିକିରି ଘରକୁ ଫେର, ପଇସା ପତ୍ର ଦେଲେ ସାହାଯ୍ୟ କଲେ ଆଇବି ସେ।
ଆପଣମାନେ କିଛି ସାହାଯ୍ୟ କରନ୍ତୁ, ଭାଇ ଭଉଣୀ ମୋର ମାନେ ଓ ମା ମାଉସୀମାନେ ଟିକେ ସାହାଯ୍ୟ କରନ୍ତୁ। ମୋ ସ୍ୱାମୀ ବଞ୍ଚି ଫେରି ଆସିବେ। ଆଉ ଆପଣମାନେ ହିଁ ସାହାଯ୍ୟ କଲେ। ଭୁବନେଶ୍ୱର ନିଆହେଇଥିଲା, ଦେଢ଼ ମାସ ହେଇଗଲା। ଫେର ଏଠି କଟକ ଯିବାର 15 ଦିନ ହେଇଗଲା। ଆପଣମାନେ ହିଁ ଦୟା କଲେ ମୋ ସ୍ୱାମୀ ଫେରି ଆସିବେ।
ସେ ବର୍ତ୍ତମାନ ବଡ଼ ଅସୁବିଧାରେ ପଡ଼ିଛନ୍ତି। ବର୍ତ୍ତମାନ କୋଭିଡ଼ରେ ଅଛନ୍ତି। ଘରର ଚଳଣି ବଡ଼ କଷ୍ଟକର। ସେମାନେ ବାକି ସାକି କରି, ସୁନା ବନ୍ଧା କରି, ଘର ବନ୍ଧା କରିକି ବର୍ତ୍ତମାନ 15 ଲକ୍ଷ ଖଣ୍ଡେ ସରାଇଲେନି। ବର୍ତ୍ତମାନ କଟକ ମେଡ଼ିକାଲରେ ଅଛନ୍ତି। କ'ଣ କହିବା ବୋଲେ, ସମସ୍ତେ ଯଦି ସହଯୋଗ କରିବେ, ଓଡ଼ିଶାବାସୀ ହେଉ, ଆମର ବ୍ଲକ ପଞ୍ଚାୟତର ସମସ୍ତ ଜନସାଧାରଣ ଯଦି ତାକୁ ଯଦି ଟଙ୍କାଏ ଟଙ୍କାଏ କିମ୍ବା 10 ଟଙ୍କା 10 ଟଙ୍କା ଯଦି ସାହାଯ୍ୟ କରିବେ, ତାହେଲେ ତା ପରିବାରଟି ବଞ୍ଚିଯିବ, କୁନାଟି ଭଲ ହେଇକିରି ଆସିପାରିବ ବୋଲି ଆମେ ଭଗବାନ ଉପରେ ଭରସା ରଖିଛୁ। ଆଉ
ଟୁନା ସାହୁ ତ ଅତି ଉତ୍ତମ ଧରଣର ପିଲା, ସିଏ ବହୁତ ଭଲ ପିଲା ଥିଲା। କିନ୍ତୁ ଭଗବାନଙ୍କର କ'ଣ ବିଚିତ୍ର ଲୀଳା, ତାକୁ ଟିକେ ଜ୍ୱର ହେଲା। ଜ୍ୱର ହେଲା ପରେ ସେ ଦେଖାଇଲା। ଦେଖାଇଲା ପରେ ଯେତେବେଳେ ସିରିୟସ୍ ହେଲା, ତାକୁ କୌଣସି ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଲାନି। ନ ମିଳିବା ସତ୍ତ୍ୱେ ସେ ଭୁବନେଶ୍ୱର ବିବେକାନନ୍ଦରେ ଯାଇ ଜଏନ୍ ହେଲା। କିନ୍ତୁ ଆଜିକୁ ମାସେ ଦେଢ଼ ମାସ ହେଲା ସେ ଭୁବନେଶ୍ୱର ବିବେକାନନ୍ଦରେ ଥିଲା, କିନ୍ତୁ ସେ ମାସେ ଦେଢ଼ ମାସ ଆଇସିୟୁରେ ରହିଲା, ଯାହାକି ଦିନକୁ ସେ 35ରୁ 40 ହଜାର ଖର୍ଚ୍ଚ କରୁଥିଲା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ପଞ୍ଚାୟତର ଗଣିଆନାଳ ଗାଁ। ଏହି ଗାଁର ତାରିଣୀ ସାହୁଙ୍କ ସାନ ପୁଅ ଟୁନା ଗତ କିଛି ଦିନ ହେଲା ଗାଁ ଛକରେ ଏକ ଛୋଟିଆ ଦୋକାନ କରି ପରିବାର ଚଳାଉଥିଲେ। ପ୍ରାୟ ମାସେ ପୂର୍ବରୁ କରୋନା ସଂକ୍ରମିତ ହୋଇ ଭୁବନେଶ୍ୱରରେ ଏକ ଘରୋଇ ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। କରୋନାରୁ ସୁସ୍ଥ ତ ହେଲେ, କିନ୍ତୁ ଫୁସ୍ଫୁସ୍ ଜନିତ ରୋଗର ଶିକାର ହେଲେ। ତେବେ ଚିକିତ୍ସା ପାଇଁ ଏହି ଗରିବ ପରିବାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲାଣି, ତଥାପି ସୁସ୍ଥ ହୋଇପାରିଲେ ନାହିଁ ଟୁନା। ଏବେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏବେ ଘର ଚଳିବା ବି ଅସମ୍ଭବ ହୋଇପଡ଼ିଲାଣି। ତେଣୁ ଏହି ସମୟରେ ଲୋକଙ୍କ ସାହାଯ୍ୟ ଲୋଡ଼ିଛନ୍ତି ତାଙ୍କ ପତ୍ନୀ ଓ ମା। ଟୁନାଙ୍କର ପରିବାରରେ ପତ୍ନୀ ଓ ଦୁଇ ପିଲା ଏବଂ ବାପା ମା ଅଛନ୍ତି। ଆଶା ରଖିଛନ୍ତି, ଲୋକଙ୍କ ସହାୟତା ମିଳିଲେ ଭଲ ଚିକିତ୍ସା ପାଇ ଟୁନା ସୁସ୍ଥ ହୋଇଯିବେ। କରୋନାର ଦ୍ୱିତୀୟ ଲହର ଏମିତି ଅନେକ ଲୋକଙ୍କୁ ଦୁଃଖ ଆଉ ଦୁର୍ଦ୍ଦଶା ଦେଇଛି। ଏହି ସମୟରେ କୋଭିଡ ପାଇଁ ଲଢ଼େଇ କରି କରି କିଏ ହାରିଯାଉଛି ତ କିଏ ଜିତି ବି ଯାଉଛି। ତେଣୁ ମରଣ ସହିତ ସଂଘର୍ଷ କରୁଥିବା ଟୁନାଙ୍କୁ ଆର୍ଥିକ ସହାୟତା ମିଳିଲେ ହୁଏତ ସେ ସୁସ୍ଥ ହୋଇପାରିବେ। ଆପଣ ଯଦି କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ଶ୍ରୀକାନ୍ତ ସାହୁ, ମୋବାଇଲ ନମ୍ବର 9438387052। ଗଞ୍ଜାମ ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆ, କେ ନ୍ୟୁଜ୍ ଓଡ଼ିଶା।